ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଚମତ୍କାର। ମୁଁ ମହାରାଷ୍ଟ୍ରର ଅକୋଲାରୁ ଅନୁପ ଜୟସ୍ୱାଲ। ମୁଁ ପୁନେସ୍ଥିତ ଟ୍ରାଇକନ୍ ଇନଫ୍ରା କମ୍ପାନୀରେ କାର୍ଯ୍ୟରତ। ପୂର୍ବଥର ମୁଁ ସତ୍ୟଲୋକରେ ସହସ୍ରନାମ ଯଜ୍ଞ ସମୟରେ କଳ୍କୀ ଆଜ୍ଞା ପ୍ରକ୍ରିୟାରେ ଯୋଗ ଦେଇଥିଲି। ମୁଁ ସେଠାରେ ଶ୍ରୀ ଆମ୍ମାଙ୍କୁ ମୋ ଚାକିରି ସମ୍ବନ୍ଧରେ ଜଣାଇଥିଲି ଏବଂ ମୋର ବେତନ ବୃଦ୍ଧି ପାଇଁ ପ୍ରାର୍ଥନା କରିଥିଲି। ସେତେବେଳେ ମୋର ବେତନ ନୂତନ ଟ୍ରେନିଂ ଇଞ୍ଜିନିୟର ହିସାବରେ ମାତ୍ର 21,000 ଟଙ୍କା ଥିଲା। ଶ୍ରୀ ଆମ୍ମା ମୋତେ ତୁରନ୍ତ ପିତୃଶାନ୍ତି ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲେ। ତାପର ମାସରେ ମୁଁ ଶକ୍ତିଶାଳୀ ପିତୃଶାନ୍ତି ହୋମ ଯଜ୍ଞରେ ଯୋଗଦେଲି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଅସୀମ କୃପାରୁ ମୁଁ ମୋ ମାଆଙ୍କ ପ୍ରତି ଥିବା ସମସ୍ତ ନକାରାତ୍ମକ ଅନୁଭବ ଓ ଅବରୋଧରୁ ମୁକ୍ତି ପାଇଲି। ତାପରେ ଯେତେବେଳେ ମୁଁ ଦୀପାବଳି ଛୁଟିରୁ ଫେରିଲି, ହଠାତ୍ ଅନ୍ୟ ଏକ ନୂତନ କମ୍ପାନୀରୁ ମୋତେ 32,000 ଟଙ୍କା ବେତନରେ ଏକ ଚାକିରିର ସୁଯୋଗ ମିଳିଲା। ଯେହେତୁ ଏହା ଏକ ସୁନ୍ଦର ସୁଯୋଗ ଥିଲା, ମୁଁ ତୁରନ୍ତ ମୋର ସେତେବେଳର କମ୍ପାନୀରେ ଯୋଗ ଦେଇ ଇସ୍ତଫା ଦେଲି। କିନ୍ତୁ ମୋର ମାଲିକ ମୋର ଇସ୍ତଫା ପତ୍ର ଗ୍ରହଣ କଲେ ନାହିଁ। ମୁଁ ଦେଇଥିବା ନୋଟିସର ଅବଧି ଶେଷ ହେବାକୁ ଯାଉଥିଲା। ତେଣୁ ମୁଁ ଆଗକୁ କ'ଣ ପନ୍ଥା ଆପଣେଇବି ଜାଣିପାରୁନଥିଲି। ହଠାତ୍ ଦିନେ MD ମୋତେ ଡାକିଲେ ଏବଂ ଏକ ସାକ୍ଷାତକାର ପାଇଁ କହିଲେ। ସେତେବେଳେ ସେ ମୋତେ ପଚାରିଲେ, "ଆପଣ କେତେ ଦରମା ଚାହୁଁଛନ୍ତି?" ମୁଁ କିଛି ଉତ୍ତର ଦେବା ପୂର୍ବରୁ ସେ ମୋ ବେତନ ଦ୍ୱିଗୁଣିତ କରିଦେଲେ ଏବଂ ମୁମ୍ବାଇର ମ୍ୟାନେଜର କରିଦେଲେ। ଏହି ପ୍ରାଚୁର୍ଯ୍ୟ ଏବଂ ଅନୁଗ୍ରହ ପାଇଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ସେ ଯେକୌଣସି ଜିନିଷକୁ ଏବଂ ପ୍ରତ୍ୟେକ ଜିନିଷକୁ ପରିବର୍ତ୍ତନ କରିଦେଇପାରିବେ।